ଆପଣ କୃଷକ ମୋର୍ଚ୍ଚାରେ କାମ କରୁଥିଲେ, ଚାଷୀଙ୍କ ପାଇଁ କାମ କରୁଥିଲେ, ମୀନ ପାଇଁ କାମ କରୁଥିଲେ, ଧାନ ପାଇଁ କାମ କରୁଥିଲେ, ପାନ ତ ନାହିଁ ଆପଣଙ୍କ ପାଖରେ। ତ କେବେ ଭାବିଥିଲେ ଯେ ମୁଁ ବିଧାୟକ ହେବି ଟାର୍ଗେଟ୍ ରଖିକି, target to be an MLA?
ନା।
और ସୁଯୋଗ ମିଳିଲା, ହେଇଗଲା?
ନାଇଁ, ମୁଁ କେବେ ସେ କଥା ଭାବିନି। ମୁଁ ମୋ ଦଳ ଉପରେ ମୋର ପୂର୍ଣ୍ଣ ଭରସା ଅଛି, ଭାରତୀୟ ଜନତା ପାର୍ଟି ଉପରେ ମୋର ପୂର୍ଣ୍ଣ ଭରସା ଅଛି, ନରେନ୍ଦ୍ର ମୋଦିଙ୍କ ଉପରେ, ମୋ ଶୀର୍ଷ ନେତୃତ୍ୱଙ୍କ ଉପରେ ମୋର ପୂର୍ଣ୍ଣ ଭରସା ଅଛି। ଏସବୁ କଥାକୁ ନେଇକରି ଦଳ ଯେତେବେଳେ ଯେଉଁ କଥା ମୋତେ ଦେଇଛନ୍ତି, ମୁଁ ତା ଗୁରୁତ୍ୱର ସହିତ ଏକଦମ ଦାୟିତ୍ୱବାନ ହିସାବରେ ତାକୁ ସବୁବେଳେ କରିଛି। ବାକି ରହିଲା ଅଞ୍ଚଳର କଥା, ଅଞ୍ଚଳର ସମସ୍ୟା ମୁଁ ସେତେବେଳେ ବି ମଧ୍ୟ ଆସିକରି କୁହେ, ଦଳ ସହିତ ଆଲୋଚନା କରେ ସବୁ କଥାକୁ ନେଇକରି ଯେ ଏମିତି ହେଉଛି, ଏଇଟା ହେଲେ ହେବ, ଭାଇ ଟିକେ ମୋତେ ଟିକେ ସାହାଯ୍ୟ କରିଦିଅନ୍ତୁ, କି କେତେବେଳେ କେନ୍ଦ୍ରକୁ ଯିବାକୁ ପଡ଼େ ଏ କଥାକୁ ନେଇକରି, ଏଇଟା ହେଇନି, ଏଠି ପୋଲଟା ହେବା ଦରକାର। କାହିଁକିନା ଅଦ୍ୟବଧି ଏବେ ବି ମଧ୍ୟ ବତିଘର ମୋର ଗୋଟେ ପଞ୍ଚାୟତ ଅଛି, ପୁରା ଆଇଲ୍ୟାଣ୍ଡ ଭିତରେ, ଏବେ ବି ସୁଦ୍ଧା ତାକୁ କମ୍ୟୁନିକେସନର Yes.
ପୁରା VHF ଗୋଟେ ବଡ଼ ସମସ୍ୟା। ସବୁ ବଙ୍ଗ ଭାଷାଭାଷୀ ଲୋକେ ତାଙ୍କ ଘରେ VHF ଲଗାଉଛନ୍ତି, ଯାହା ଦେଶ ସୁରକ୍ଷା ପାଇଁ ବଡ଼ ବିପଦ ବୋଲି କୁହାଯାଉଛି। କ'ଣ କହିବେ ଏ ସମ୍ପର୍କରେ?
ତାର ମଧ୍ୟ ତୁରନ୍ତ ମାନେ ତଦନ୍ତ, ଯେତେବେଳେ ଏ ଖବର ଆସିଛି, ତୁରନ୍ତ ପ୍ରଶାସନିକ ଅଧିକାରୀ ମାନେ ଯାଇକରି ସେ ଜାଗାରେ ଯେଉଁ ଯେଉଁ ଜାଗାରେ ଅଛି କି ନାହିଁ ତାକୁ ଏକଦମ ତାର ତଦନ୍ତ।
VHF ଲାଗିଛି। ଯୋଉଟା ବେଆଇନ।
ହଁ, ଏକଦମ ସେ କୌଣସି ପ୍ରକାର ମାନେ ଏଭଳି ବେଆଇନ କାର୍ଯ୍ୟକୁ ପ୍ରଶୟ ଦିଆହିଁ ଯିବ ନାହିଁ।
VHF କନେକ୍ସନକୁ ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନାହିଁ। କୌଣସି ପ୍ରକାର ବେଆଇନ କାର୍ଯ୍ୟ କେନ୍ଦ୍ରାପଡ଼ାରେ କି ମହାକାଳପଡ଼ାରେ ଏହାକୁ ପ୍ରଶୟ ଦିଆଯିବ ହିଁ ନାହିଁ।
ଦିଆଯିବ ନାହିଁ। କିନ୍ତୁ ସବୁ ବିଧାୟକଙ୍କ ସ୍ୱପ୍ନ ଥାଏ ମନ୍ତ୍ରୀଟିଏ ହେବେ।
ସେମିତି କୌଣସି ଆଶା ନାହିଁ। କିନ୍ତୁ ମୁଁ ଜାଣିଛି, ମୁଁ ଯେହେତୁ କେନ୍ଦ୍ରାପଡ଼ାରେ ଜଣେ ମାତ୍ର ବିଧାୟକ, ମୁଁ ନିଜକୁ ସେଇଭଳି ପ୍ରତିପାଦିତ କରୁଛି ସେବକ ହିସାବରେ, କେମିତି ଅଞ୍ଚଳରେ ଖାଲି ଯେ ମୁଁ ମହାକାଳପଡ଼ା କଥା ନେଇକି
ଏଇ ତ ରାଜନୀତିରେ politics ରଖିଲେ ଆଉ।
କେନ୍ଦ୍ରାପଡ଼ାବାସୀ ବି ସମସ୍ତେ ଆସୁଛନ୍ତି ବିଭିନ୍ନ କଥା।
ଦେଖନ୍ତୁ, ଲଢ଼େଇ ଥିଲା ନାୟକ ବନାମ ନାୟକ, ଆପଣ ହେଇଗଲେ ମହାନାୟକ, ନୁହେଁ? ଅତନୁ ନାୟକ ବନାମ ଦୁର୍ଗା ନାୟକ, ଆପଣ ହେଇଗଲେ ମହାନାୟକ। ଆମେ ୱାଇଣ୍ଡ ଅପ୍ କରିବା ଶୋକୁ, କିନ୍ତୁ ତିନୋଟି ପ୍ରଶ୍ନ ଆପଣ କେବଳ ଜରୁରୀ ଆଉ ମଜବୁରୀରେ ଉତ୍ତର ଦେବେ। ନମ୍ବର 1, ମହାକାଳପଡ଼ାରେ ରାଜନୀତି କରିବାକୁ ହେଲେ ବଙ୍ଗାଳୀ ଜାଣିବା ବା ବଙ୍ଗ ଭାଷା ଜାଣିବା ଜରୁରୀ ନା ମଜବୁରୀ?
ମନର ଭାଷା, ହୃଦୟର ଭାଷା ଯେଉଁଠି ଏକାଠି ଥାଏ, ସେଠି କୌଣସି ଭାଷାର ଆବଶ୍ୟକତା ନାହିଁ।
ନମ୍ବର 2, ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କ କାମ କରିବା ପାଇଁ ଅଧିକାରୀ ନିଯୁକ୍ତି କରିବାକୁ ସୁପାରିଶ କରିବା ଜରୁରୀ ନା ମଜବୁରୀ?
ସେମିତି କୌଣସି ଆବଶ୍ୟକତା ନାହିଁ। ଗୋଟେ ସୁଶାସନ ରାଷ୍ଟ୍ର ଗଠନ ପାଇଁ ସମସ୍ତଙ୍କର ସହଭାଗିତା ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବିକାଶର ସ୍ୱର ଆପଣ ସେଠି ଦେଖିବେ।
ଏଇଟା କିନ୍ତୁ ସ୍ପଷ୍ଟ ଉତ୍ତର ଦିଅନ୍ତୁ। ଶେଷ ପ୍ରଶ୍ନ, ଦାଦା ପାଇଁ ପୁତୁରା ବା ପୁତୁରା ପାଇଁ ଦାଦା ଜରୁରୀ ନା ମଜବୁରୀ?
ଉଭୟ ଉଭୟଙ୍କର ପରିପୂରକ।
ମାନେ ଜରୁରୀ।
ଆମେ ସେବା ମନୋବୃତ୍ତି ଭାବରେ ଅଛୁ, କେହି କେବେ ବି ଭାବିନୁ। ଆପଣଙ୍କ ଭାଷାରେ ଦୁଇ।
ସିଙ୍ଗିଲ୍ ଲାଇନ୍ ଉତ୍ତର ଯେ ପୁତୁରା ପାଇଁ ଦାଦା ଆଉ ଦାଦା ପାଇଁ ପୁତୁରା ଜରୁରୀ ନା ମଜବୁରୀ?
ମୁଁ କେତେବେଳେ ଭାବି, ମୁଁ ତ ପୁଅ ଭାବିଛି, ଅଞ୍ଚଳର ପୁଅ, ଘରର।
ଠିକ୍। ବାବା ପାଇଁ ପୁତୁରା, ବାବା ପାଇଁ ପୁଅ ଆଉ ପୁଅ ପାଇଁ ବାବା ଜରୁରୀ ନା ମଜବୁରୀ?
ବାପ ପୁଅଙ୍କୁ ଅଲଗା କରିବାର ଇଏ କେଉଁ ମାଧ୍ୟମ ମୁଁ ତ ଜାଣି।
ରାଜନୀତିରେ।
ରାଜନୀତି, ମହାକାଳପଡ଼ା ରାଜନୀତିରେ କେବଳ ଜଣେ ହିଁ ସେଠିକାର ଶ୍ରେୟ, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମହାକାଳପଡ଼ାବାସୀ।
ମହାକାଳପଡ଼ା ରାଜନୀତିରେ। ବାহ, ଆପଣ ପଲିଟିକ୍ସରେ ରାଜନୀତି ଆଉ ରାଜନୀତିରେ ପଲିଟିକ୍ସ ଶିଖିଗଲେଣି ଦୁର୍ଗା ବାବୁ। All the best. ଆପଣ ଲୋକଙ୍କ ପାଇଁ ଯାହା ସଂକଳ୍ପ କରିଛନ୍ତି, ଆଶା କରୁଛୁ ରୋଡ଼ ମ୍ୟାପ୍ ତିଆରି କରିଥିବେ ଏବଂ ଲୋକଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ରାଜନୀତିକୁ ପ୍ରୟୋଗ କରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ।